ଗାଈ କୃଷ୍ଣକୁ କେଞ୍ଚି ପକଉଛନ୍ତି।
ଗୋଡ଼କୁ ଶୁଙ୍ଘୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଟାଇମ୍ ଆସିକି ହେଇଯାଇଛି 10:30। ତ ଟିକେ ଆଜି ରୋଷେଇଟା ଲେଟ୍ରେ ହିଁ କରିଛି, କାହିଁକିନା ପୁଅର ଆଜି ସ୍କୁଲ ଛୁଟି ଜନ୍ମାଷ୍ଟମୀ ପାଇଁକା। ତ ସେଥିଲାଗି ଟିକେ ରୋଷେଇ ଲେଟ୍ରେ ହିଁ ହେଇଛି। ତ ମୋର ଭାତ ଅଲରେଡ଼ି ହେଇକି ମୁଁ କ'ଣ କରିଛି ନା ଭାତ ରାନ୍ଧିକି ପଖାଳି ଦେଇଛି। ତ ଏଠି କ'ଣ କରିବି ନା ସଜନା ଶାଗ ଥିଲା, ତ ସଜନା ଶାଗକୁ କ'ଣ କରିବି ଟିକେ ଖରଡ଼ି ଦେବି। ତ ଏଠି କ'ଣ କରିଛି ନା ଜାଇ, ଆଳୁ, କଖାରୁ, ଜହ୍ନି ଟିକେ ଲୁଣ ହଳଦୀ ପକାଇକି ସିଝେଇକି ରଖିଦେଇଛି। ଆଉ ଏଠି ସଜନା ଶାଗକୁ ଧୋଇକି ଭଲସେ ରଖିଦେଇଛି। ତ ଆଉ କ'ଣ କରିବି ନା ପିଠଉ କରିବି କଖାରୁ ଫୁଲ ଆଉ ଛଚିନ୍ଦ୍ରା। ତ ଏହାକୁ କ'ଣ କରିବି ପିଠଉ କରିବି। ତ ସେଥିଲାଗି କ'ଣ କରିଛି ନା ଏଠି ଅରୁଆ ଚାଉଳ ଆଉ ଜିରା, ଲଙ୍କା, ପିଆଜ, ରସୁଣ, ଅଦା ସବୁ ଗୋଡ଼ିଆ ଗୋଡ଼ି କରିକି ଥୋଇ ଦେଇଛି। ଯେହେତୁ ଲାଇନ୍ କଟିଯାଇଛି ତ ଗ୍ରାଇଣ୍ଡିଙ୍ଗ କରିନି, ତ ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରିବି। ତ ଆଗେ ଯାଉଛି ସଜନା ଶାଗଟାକୁ ଟିକେ ଖରଡ଼ି ଦେବି। ତାପରେ ପୁଅର ମୋର ତ ଯେହେତୁ ଆଉ କିଛି କରିବିନି, ଖାଲି ଏତିକି କରିକି ଆଳୁ ସିଝେଇକି ଟମାଟୋ ବାଇଗଣ ସେକିଦେବି। ତ ବାସ୍ ସେଇଆକୁ ହିଁ କରିକି ମା ପୁଅ ଖାଇଦେବୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟରେ ମୋତେ ଜଣାନ୍ତୁ କେମିତି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଲାଗୁଛି। ତ ଆଗେ ମୁଁ ରୋଷେଇଟା ଟିକେ ମାନେ ସାରିଦିଏ। ତ ସାରି ସାରିକି ପୁଣି ଆପଣମାନଙ୍କ ସହିତ ମୋର କଥା ହେଉଛି। ଆଉ ଦିନଯାକ ଯେମିତି ଯାହା କରିବି ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ମୋ ଭିଡ଼ିଓକୁ ସେୟାର ହିଁ କରିବି। ତ ଆଗେ ରୋଷେଇଟା ଟିକେ ଶେଷ କରିଦିଏ, କାରଣ ପୁଅକୁ ଭୋକ ଲାଗିଲାଣି। ତାର ଗୋଟେ ଅଭ୍ୟାସ ହେଇଗଲାଣି ଖାଇବା 9ଟାରୁ, ତ ତାକୁ ଟିକେ ଭୋକ ଲାଗିଲାଣି। ତ ସେଥିଲାଗି ଟିକେ ଟିକେ ଶେଷ କରିଦିଏ ଶୀଘ୍ର। କରିସାରିଲା ପରେ ମୁଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ତ ହାପି ଜନ୍ମାଷ୍ଟମୀ। ତ ଆଜି ହେଉଛି କୃଷ୍ଣ ଜନ୍ମ। ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ମୋର ରୋଷେଇବାସ ସରିଗଲାଣି, ତ ଯାଉଛୁ ଖାଇବୁ। ହଁ, ଗ୍ଲାସ୍ ରୋଷେଇ ଘରେ ଅଛି। ତ ଯାଉଛୁ ଭାତ ଖାଇଦେବୁ, କାରଣ ପିଠଉ ତ ହେଇସାରିଲାଣି, ରୋଷେଇ ବି ମାନେ ସରିଗଲାଣି। ତ ଥଣ୍ଡା ହେଇଗଲେ ବି ତ ଭଲ ଲାଗିବନି। ତ ପୁଅ ଖେଳୁଛି, ତ ଯାଉଛି ତାକୁ ଡାକିକି ଆଣିବି। ତ ଆସିଲା ପରେ ଖାଇବୁ। ତ ଆଜି ଜନ୍ମାଷ୍ଟମୀରେ ପୁଅର ମାନେ ଛୁଟି ନଥିଲା ସ୍କୁଲ, ମାନେ ପାଠ ପଢ଼ା ନାହିଁ, କିନ୍ତୁ ତାଙ୍କର ସବୁ ଯେଉଁ ମାନେ ଯିଏ ଯେମିତି ବେଶ ହେଇକି ସବୁ ଯିବେ, ତ ସେମିତି ପ୍ରୋଗ୍ରାମ୍ ତାଙ୍କର ଥିଲା। ଯେହେତୁ ତାର ଗାଡ଼ି ଆଜି ଆସିଲାନି, ତ ତା ମନ ବହୁତ ଦୁଃଖ ତାର। ମାନେ ଆର ବର୍ଷ ସେ ଯାଇଥିଲା କୃଷ୍ଣ ହେଇକି, ତ ଏ ବର୍ଷ ବି ସେମିତି ଯାଇଥାନ୍ତା। ତ ଯେହେତୁ ମାନେ ତାଙ୍କର ଗାଡ଼ି ଆସିଲାନି, ତ ସେ ସେଥିପାଇଁ ଗଲାନି, ବହୁତ ମନ ଦୁଃଖ କରୁଛି। ତ ମା କହିଲା, ମାମା, ମୁଁ ଆଜି ଘରେ ମାନେ କୃଷ୍ଣ ବେଶ ହେବି ବୋଲି। ମୁଁ କହିଲି ଦେଖିବା କରିଦେବି ବୋଲି। ତ ମନ ଦୁଃଖ, ଆଜି ଯାଇନି ସ୍କୁଲକୁ। ହଁ।
ଗାଡ଼ି ଆସିଲାନି।
ଗାଡ଼ି ଆସିଲାନି, କିନ୍ତୁ ରାଗିକି ଗାଡ଼ି ଆସିଲାନି। ତ ସେ କୃଷ୍ଣ ଡ୍ରେସ୍ ରଖିଛି ଯେ ହବ ଯଦି ତାକୁ ମୁଁ ଆଜି କୃଷ୍ଣ ବେଶ ସଜେଇବି ହବୁ। ହଁ, ସେଥିପାଇଁ ସେ ବହୁତ ଖୁସି। ତ ଖାଇସାରୁ, ଖାଇସାରିଲା ପରେ ମାନେ ହବ ଯଦି ତ ନିଶ୍ଚିନ୍ତ ମୁଁ ତାକୁ କରିଦେବି ଟିକେ ବେଶ।
ଜଲ୍ଦି ଜଲ୍ଦି ବାଢ଼, ଖାଇବା ଖାଇବା। ଖାଇସାରିବା ପରେ କରିବା କରିବା କରିବା।
ଖା ଗୋଟେ ଚଟକଣି। ତ ଦେଖିବା କଲାବେଳେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଖାଇଦେବା ଭାତ, ଭୋକ ଲାଗିଲାଣି। ତୋର ତ ଆଜି ଛୁଟି ହେଇଛି ବୋଲେ ଖେଳ ଆଉ ମଜା ଆଉ। ଖା ଗୋଟେ ଖା।
ଆଜି ରବିବାର।
ହଁ, ଦେ। ଡ୍ରେସଟା ହଉନି, ଛୋଟ ହଉଛି। ମାନେ ଏକା ଯଦି ମୁଁ କୃଷ୍ଣ ବେଶ ହେବି ନାଇଁ। ଏଇଟା ମାନେ ଯେତେବେଳେ ସେ ଛୋଟ ଥିଲା, ଆର ବର୍ଷର କଥା କହୁଛି ନା ତା ଆର ବର୍ଷ ବୋଧେ, ଆର ବର୍ଷ ସେ କୃଷ୍ଣ ହେଇଥିଲା, ସ୍କୁଲରେ ନେଇଥିଲା, ହେଇଥିଲା ବେଶ। ତ ଏ ବର୍ଷକୁ ତାକୁ ପୁରା ଛୋଟ ହେଇଗଲାଣି, ତ ତଥାପି ତାର ପିନ୍ଧିକି କୃଷ୍ଣ ବେଶ ହେବାକୁ ମନ। କିନ୍ତୁ ହଲୁଛୁ କାହିଁକି?
ହାତ କଣ ହେଇଗଲା ପଛକୁ ନେଇକି।
ଆସେ, ବାନ୍ଧିଦେବି, ଆସେ। ମତେ ତ ମେକଅପ୍ ଜଣା ନାହିଁ, ଯେମିତି ପାଇବି ସେମିତି ବୋଳିଦେବି ମୁହଁରେ।
ବୋଳିବୁ ବାଦେ।
ତୋତେ ଅସୁର କରିଦେବି କୃଷ୍ଣରୁ।
କୃଷ୍ଣ ତ ଅସୁରକୁ ବାଡ଼ାନ୍ତି, ତାହେଲେ ମୁଁ ନିଜକୁ ନିଜେ ବାଡ଼େଇବି।
ଆଉ ଦେହରେ କିଛି ପିନ୍ଧିବୁନି ଗଞ୍ଜି, ଖାଲି ଦେହ। କୃଷ୍ଣଙ୍କୁ ବହୁତ ଗରମ ନାଇଁ? I ଆଡ଼ିକି ଆସୁନୁ, ଦେ ମୁଁ ପିନ୍ଧେଇଦେବି, ଆସେ।
ନାଇଁ।
କ'ଣ ସାଇଜ୍ କରିକି ପିନ୍ଧୁନୁ, ଦେଖ କୁଆଡ଼େ ବଙ୍କା ହେଇକି ରହୁଛି।
ମୁଁ ଟିକେ
ଦେ ଟିକେ, ମୋ ପାଖକୁ ଆସେ ଆ।
ହେଲା।
ଆସୁନୁ, ଗୋଟେ କଥା ମାନୁନୁ।
ହେଇଗଲା ପୁରା।
ମେକଅପ୍ ମାନେ ମେକଅପ୍ କରିବା ପାଇଁ ଆସିଗଲି କୃଷ୍ଣ ମେକଅପ୍ ତ ମୋତେ ଜଣା ନାହିଁ, ତ ଯେମିତି ବି ସେମିତି କରିବି। ଏଇ ତ ଆଉ ଲାଗିଲା ସବୁଥରେ। ଆଉ ଦେଖେଇ ମୁହଁ ଆଗେ ଆଡ଼ିକି ମୋ ପାଖକୁ ବ।
ଓହୋ, ମୁଁ କେତେ ସୁନ୍ଦର।
ହଁ, ମନକୁ ମନ ତ ମୁଁ କେତେ ସୁନ୍ଦର। ନିଜକୁ ନିଜ ଭାବୁଛୁ ମୁଁ କେତେ ହଁ।
କେତେ ବ୍ୟୁଟିଫୁଲ। ନାଇଁ, ଅନବ୍ୟୁଟିଫୁଲ।
ଦେଖେଇ। ଇସ୍, ତମର ହସ।
ସେଦିନ ମୁଁ ଏଇ ଗୋଟାକ ହାତରେ ଲଗେଇଥିଲି, ତୁ କହୁଥିଲୁ କଣ ଏଇଟା କଣ?
କଣ?
ହାତରେ ଆଙ୍ଗୁଠିରେ ଆଣୁନୁ।
ନାଇଁ, ଆଙ୍ଗୁଠିରେ ବେଶୀ ଆସିବ ହଉ ତୋ ମୁହଁରେ। ଦେଖା।
ଏଇଗୋଟା ସେଇ ଆସୁଛୁ ନା?
ଆଡ଼ିକେ ପାଖକୁ ବସୁନୁ, ମତେ ଅବାଗିଆ ହେଉଛି। ଏମିତି ଖାଲି କ୍ୟାମେରା କଣ ନେଇକି ବସିବୁ?
କେତେ ଗୋରା ହେଇଛି।
ହଁ, କୃଷ୍ଣ ତ କଳା, ତୁ କେମିତି ଗୋରା ହେଇଗଲୁ? ତୁ କଣ ଗୋରା କୃଷ୍ଣ କି?
ହଁ।
ହେଲା।
ସବୁଠୁ ଖାଲି ଧଳା ଜିନିଷ ଲଗା, ମୁଁ ଯେମିତି ଚିକେନ ମାରି।
ଚିକି ଚିକି।
ଭୂତ କରି ସାରିଲାଣି।
ତତେ ବା କୃଷ୍ଣ ବେଶକୁ ଅସୁର ବେଶ କରିଦେବି।
ଅସୁର କଣ ବସି ଧରନ୍ତି? ଖଣ୍ଡା ଧରନ୍ତି, ଖଣ୍ଡା।
ଏମିତି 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 ଏମିତି।
ଏଇଟା ନହେଲେ କ୍ୟାମେରା କେମିତି ଅନେଇବେ?
ନା, କ୍ୟାମେରାକୁ ଅନେଇବା ଦରକାର ନାହିଁ, ତତେ ସମସ୍ତେ ଦେଖିଛନ୍ତି। କ୍ୟାମେରା ପାଇଁ ଦେଖେ।
ମତେ ତ ସବୁ ଦେଖିଛନ୍ତି, ମୁଁ କାହାକୁ
ଏମିତି ଏମିତି ବହ। ଏମିତି।
ୱାଓ।
ଏ ଏମିତି ଲଗଉନୁ, ଏମିତି ହଉଛି। ଏଇଟା ଥାଉ, କରିଦେଲା। ଏଟା ଖୋଳା।
ଅଛି।
ତାପରେ କୁଆଡ଼େ ଗଲା? ଏଇଟା ଭାଗ ଧଳା।
ସେଟା ବନ୍ଦ କରେ।
ନା, ସେ ହବ ତୁ। ଶୁଖିଯାଉଛି। ହେଇଛି, ହେଇଛି।
ନାଇଁ, ଏମିତି ନୁହଁ। ତୁ ଓଲଟା କଲୁ। ମଝିରେ ଧଳା, ଚାରିପଟେ ରେଡ। ତୁ ଓଲଟା କଲୁ।
ହଉ, କରିଦେଲି ଆଉ ମତେ ତ ଜଣା ନାହିଁ।
ଲିଭା, ଲିଭା।
ନାଇଁ, ଆଉ କଣ ହବ?
ରେଡ।
ରେଡ୍ କରିଦେଲି ବା।
ମଝିରେ।
ଦେଲି ବା।
ଦେଲଚୁ, ଦେଇଛୁ।
ଦେଖୁନୁ।
ଓଲଟା କରୁଛୁ।
ହଁ।
ଏଇଠି ଗୋଟେ ଟିକେ।
ଦେଲି ବା ତଳେ।
ତଳେ।
ଦେଇଛି।
ଦେଖିବେନି ମତେ।
ହେଲା, ହେଲା, ହେଇଛି। ହଁ? ଆଉ ଇଏ ଦେଖିଆ ଲିପଷ୍ଟିକ୍ ଆଁ କର। ରହ, ତୁ କେମିତି ଅତର ଛୁଆ ହେଇଯାଉଛୁ। ହଁ, ସେତିକି।
ହଁ।
ଓଠ ପଟ ଘଷ। ଇସ୍, ଏମିତି କର। ଏମିତି କର। ରହୁନୁ, ଏ ତଳଟା ଲାଗିନି। ଓଠଟା ପୁରା ଗ୍ଲେଜ୍ କରୁଛି ଆଉ। ଥାଉ ଥାଉ, କେମିତି କରୁଛି ତ। ଆଉ କଣ ଥାଉ।
ତାପରେ ଇଏ କରେ, ଯୋଉ ଆଣେ, ଲଗେଇ ପିନ୍ଧେ, ଆଣେ। ଏଠିକି ଠିଆ, ପଛପଟେ ବୁଲେ। ତୁ କାଇଁ ସିଧା ଠିଆ ହଉନୁ? ଏମିତି ଅନେଇକି ଗୋଟେ ଠିଆ ହଉଛୁ। ହଁ, ପଛପଟେ ଏଇଟା କୋଉଠି ବସୁନୁ? ଏଠି ବେକରେ ବସୁନୁ। ଆରେ ବସୁନୁ, ଗଞ୍ଜି ପିନ୍ଧୁନି। ହେଲା, ତାପରେ ହାତ ଆଉ ଗୋଡ଼ ଇଏ ଆଣେ। ଏଇଟା ପଛରେ, ହାତର ଆଗେ ଆଣେ।
ଏଇଟା ଠିକ।
ବସ।
ଆଉ ଦିଟା। ନାଇଁ ନାଇଁ ନାଇଁ, ଏଇଟାକୁ ଏଇଟା, ଏଇଟାକୁ ଏଇଟା।
ଏକା ଆଉ।
ନାଇଁ, ଏକା ନୁହଁ।
ତୁ ଏଠିକି ଆସୁନୁ।
ଏଇଟା କ'ଣ ବଡ଼ଟା ନା ଛୋଟଟା? ଏଇଟା ଛୋଟଟା, ଏଇଟା ଛୋଟ, ଏଇଟା ବଡ଼।
ପଛପଟେ ଦେଖ।
ଏଇଟା।
ଏଇଟା। ଏଇଟା ଏମିତି ବୁଲଉଛି ତ ଠିଆ ହ, ଏଇ ମୁଣ୍ଡ।
ଏମିତି ଲାଗିବନି, ମୁଁ କରିପାରୁନି।
ତୁ ମୁଣ୍ଡକୁ କଣ?
କଣ ମୁଁ ଏମିତି କଣ କଲୁ ଯେ?
ରହ, ମୁଁ ବାନ୍ଧିଦେଲେ ତାପରେ ସାରିବି।
ଏତେ ଟାଇଟ୍।
ହେଲା।
ବଙ୍କା।
ଇଏ ଆଣେ, ମାଳି ମାଳି ଆଣେ। କାନର ଏକାଳ ଆଣୁନୁ, ଟିକେ ଆସୁନୁ। ଏଇଟା ଅମାନିଆ କୃଷ୍ଣ ଇଏ।
କୃଷ୍ଣ କଣ ଆଉ ଭଲ ଥିଲେ? ଏଇଟା ପିନ୍ଧେଇ ପାରିବ?
ଏଇଟା ପିନ୍ଧେଇ ପାରିବ?
କାନର।
ନାଇଁ।
2 ସେକେଣ୍ଡରେ କାମ ଶେଷ, ତୁ ଅଧଘଣ୍ଟା ଲଗାଉ।
ଓ, କାନ ନଚା ହେଇଗଲା ଏପଟ 2 ସେକେଣ୍ଡରେ। ବୁଝ, ଅଳତା ଆଣେ। ତୁ ଦେଖଉନୁ। ଅଳତା ଅଛି। ହେଇଗଲା ସବୁ ପୁରା ଇଏ। ହଁ, ତ ଦେଖନ୍ତୁ, କୃଷ୍ଣ ବେଶ ହେଇଗଲା। ତ ମେକଅପ୍ଟା କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମୋତେ ତ ଜଣା ନାହିଁ। ଦେଖି, ଏଇଟା ଟିକେ ଉପରକୁ। ତ ପୁରା ଗେଟଅପ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଭଲ ଦେଖାଯାଉଛି। ହୁଁ, ଦେଖି କୃଷ୍ଣ ଟିକେ ନାଚନ୍ତୁ। ହଁ, ନାଚୁନୁ, ଠିଆ ହଉନୁ ଯେମିତି ଠିଆ ହେବା କଥା। ଦେଖି କେମିତି ଠିଆ ହେଇଛୁ। ଷ୍ଟାର୍ଟ। ବଢ଼ିଆ, କୃଷ୍ଣ ବେଶ ଭଲ ହେଇଛୁ। ଏମିତି ଭଲ ଖୁସି ଲାଗୁଥିବ ତୋତେ, ନାଇଁ? ସ୍କୁଲ କେମିତି ସଜ ହେଇକି ଯାଇଥାନ୍ତା ଯଦି, ବଢ଼ିଆ ହେଇଥାନ୍ତା। ହଁ, ହଉ, ଠିଆ ହ, ଠିଆ ହ। ହୁଁ, ହଉ, ଏଥର ଖୋଲିଦିଅ। ହେଇଗଲା କୃଷ୍ଣ ବେଶ। ଜାଣ, ବୁଲିକି ଦାଣ୍ଡ ଆଡ଼େ ଆସିବୁ ଯା। ଯୋଉ ଏଠି ମୁଣ୍ଡିଆ ମାରିକି ଆସିବୁ ଦିଅଙ୍କଠି, ରାସ ଭାଇଙ୍କଠି। ହଁ, ଲାଜ ଲାଗିବ। ଆଉ କୃଷ୍ଣ ବେଶ ହେଇକି କେମିତି ଯାଇଥାନ୍ତୁ ସ୍କୁଲକୁ? ହଁ, କ'ଣ କରୁଛୁ? କେମିତି ତାହେଲେ ଘରେ ପିନ୍ଧିବୁ ବୋଲିକା ଇଏ ହେଇଥିଲୁ? ଆଉ ଘରେ ପିନ୍ଧିକି ଦେଖେଇବୁ ବୋଲିକା ସଜ ହେଇଥିଲୁ ନା କ'ଣ ଯେ? ଆଉ ତାହେଲେ ଖୋଲିଦେ। ଆଉ ଖୋଲିବୁନି? ଯା, ଏଠି ମୁଣ୍ଡିଆ ମାରିକି ଆସିବୁ। ନାହିଁ, ପରଦିନ ଯାଇ ପିନ୍ଧିବୁ।
ସ୍କୁଲକୁ ପିନ୍ଧିକି ଯିବି।
ମୁଁ ଟିକେ ଲାଜ ନାହିଁ, ଯୋଉ ହସ ତମର। ଆଁ।
ଆସନ୍ତୁ। ତଳକୁ ତଳକୁ, ଇଆଡ଼େ ଇଆଡ଼େ ଇଆଡ଼େ, କ୍ୟାମେରା ଇଆଡ଼େ, କ୍ୟାମେରା ଇଆଡ଼େ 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 ଇଆଡ଼େ।
ଗାଈ ଗାଈ କୃଷ୍ଣକୁ କେଞ୍ଚି ପକଉଛନ୍ତି।
ବୁଦ୍ଧି ମୋ ଗୋଡ଼କୁ ଶୁଙ୍ଘୁଛି।